ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯାହା ପ୍ରେମ, ତ୍ୟାଗ ଓ ଭାବନାର ଏକ ସୁନ୍ଦର ମିଶ୍ରଣ। ସେ ସିନେମା ହେଉଛି ନେଇ ଯାରେ ମେଘ ମତେ। ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ଓ ସିଦ୍ଧାନ୍ତ ମହାପାତ୍ର ଅଭିନୟ ଏହି ଫିଲ୍ମକୁ ଆଜି ପର୍ଯ୍ୟନ୍ତ ସ୍ମରଣୀୟ କରିଦେଇଛି। ତେବେ ଚାଲନ୍ତୁ ଜାଣିବା ଏହି ସିନେମାର କାହାଣୀ ଓ ଏହାର ବିଶେଷତା। କାହାଣୀର କେନ୍ଦ୍ରବିନ୍ଦୁ ରାଜୁ ଜଣେ ସରଳ, ସଚ୍ଚୋଟ ଓ ଭଲ ମଣିଷ। ସେ ଜୀବନରେ ପ୍ରେମକୁ ସବୁଠାରୁ ବଡ଼ ସତ୍ୟ ବୋଲି ମାନେ। ତାଙ୍କ ସହ ଭେଟ ହୁଏ ଜଣେ ସୁନ୍ଦରୀ ଯୁବତୀଙ୍କ ସହ ଏବଂ ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ଜନ୍ମ ନିଏ। ସବୁକିଛି ସୁନ୍ଦର ଭାବେ ଚାଲିଥିବା ବେଳେ ହଠାତ୍ ପରିସ୍ଥିତି ବଦଳିଯାଏ। ପରିବାର, ସମାଜ, ଭାଗ୍ୟ ଏହି ପ୍ରେମକୁ କଠିନ ପରୀକ୍ଷାର ସମ୍ମୁଖୀନ କରାଏ। ଏହି ସମୟରେ କାହାଣୀରେ ପ୍ରବେଶ କରନ୍ତି ଅଜୟ। ତାଙ୍କ ଆଗମନ କାହାଣୀକୁ ଏକ ନୂଆ ମୋଡ଼ ନେଇଥାଏ। ତାପରେ ଆରମ୍ଭ ହୁଏ ପ୍ରେମ, କର୍ତ୍ତବ୍ୟ ଓ ତ୍ୟାଗର ସଂଘର୍ଷ। ପ୍ରତ୍ୟେକ ଦୃଶ୍ୟ ଦର୍ଶକ ଭାବୁକ କରେ। କେଉଁଠି ହସ ଅଛି, କେଉଁଠି ଲୁହ ଅଛି, ଆଉ କେଉଁଠି ଜୀବନର ବଡ଼ ଶିକ୍ଷା ଲୁଚି ରହିଛି। ଅଭିନୟ: ଅନୁଭବ ମହାନ୍ତି ରାଜୁ ଭୂମିକାରେ ଅତ୍ୟନ୍ତ ସ୍ୱାଭାବିକ ଅଭିନୟ କରିଛନ୍ତି। ତାଙ୍କ ଇମୋସନାଲ। ବର୍ଷା ପ୍ରିୟଦର୍ଶିନୀ ଅଭିନୟ ମଧ୍ୟ ବହୁତ ସୁନ୍ଦର। ସେ ତାଙ୍କ ଚରିତ୍ରର ଦ୍ୱନ୍ଦ୍ୱ, ପ୍ରେମ ଓ ତ୍ୟାଗକୁ ଭଲ ଭାବରେ ପ୍ରକାଶ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଚରିତ୍ର ଫିଲ୍ମର ଗୁରୁତ୍ୱପୂର୍ଣ୍ଣ ଶକ୍ତି। ତାଙ୍କ ଉପସ୍ଥିତି କାହାଣୀକୁ ଅଧିକ ଭାବପ୍ରବଣ କରିଦିଏ। ସଙ୍ଗୀତ: ଏହି ଫିଲ୍ମର ଗୀତଗୁଡ଼ିକ ଏହାର ଆଉ ଏକ ବଡ଼ ଆକର୍ଷଣ। ରୋମାଣ୍ଟିକ ଓ ଇମୋସନାଲ ଗୀତଗୁଡ଼ିକ କାହାଣୀର ଭାବନାକୁ ଆହୁରି ଗଭୀର କରିଦିଏ। ଆଜି ମଧ୍ୟ ଅନେକ ଦର୍ଶକ ଏହି ଗୀତଗୁଡ଼ିକ ମନେ ରଖିଛନ୍ତି। ନିର୍ଦ୍ଦେଶକ ଏଚ୍. କେ. ମୁରଲୀଧରଙ୍କ କାହାଣୀକୁ ସରଳ ଓ ଭାବପ୍ରବଣ ଭାବରେ ପରିବେଷଣ କରିଛନ୍ତି। ପରିବାର, ପ୍ରେମ, ତ୍ୟାଗ ସନ୍ତୁଳିତ ଭାବରେ ଦେଖାଇବା ଏହି ଫିଲ୍ମର ସବୁଠାରୁ ବଡ଼ ସଫଳତା। ଭଲ ଦିଗ: ଶକ୍ତିଶାଳୀ କାହାଣୀ, ଦମଦାର ଅଭିନୟ, ସୁନ୍ଦର ସଙ୍ଗୀତ, ଇମୋସନାଲ କ୍ଲାଇମାକ୍ସ। ପରିବାର ସହ ବସି ଦେଖିବା ଯୋଗ୍ୟ ସିନେମା। ଦୁର୍ବଳ ଦିଗ: କିଛି ସ୍ଥାନରେ କାହାଣୀର ଗତି ଧୀର ଲାଗିପାରେ। ତଥାପି ଭାବନାପୂର୍ଣ୍ଣ ଦୃଶ୍ୟଗୁଡ଼ିକ ଏହାକୁ ସନ୍ତୁଳିତ କରିଦିଏ। ଫାଇନାଲ ରିଭ୍ୟୁ: ଯଦି ଆପଣ ପୁରୁଣା ଓଡ଼ିଆ ରୋମାଣ୍ଟିକ ଡ୍ରାମା ଫିଲ୍ମ ପସନ୍ଦ କରନ୍ତି, ତେବେ ନେଇ ଯାରେ ମେଘ ମତେ ନିଶ୍ଚିତ ଦେଖିବା ଉଚିତ। ପ୍ରେମ, ତ୍ୟାଗ ଓ ପାରିବାରିକ ମୂଲ୍ୟବୋଧ ନେଇ ତିଆରି ହୋଇଥିବା ଏହି ଫିଲ୍ମର ଆଜି ମଧ୍ୟ ଦର୍ଶକଙ୍କ ହୃଦୟକୁ ସ୍ଥାନ ରଖିଛି।